ଆମେ ହେଲୁ ପର ଘରୋଇ ଡ୍ରାଇଭର, ଘରୋଇ ଡ୍ରାଇଭର, ପ୍ରାଇଭେଟ ଡ୍ରାଇଭର। ମଲେ କି ଜିଇଲେ ନାଇଁ ଖବର, ନିଅ ନୁଆଁ ଖାଇ ଜୁହାର। ଆଜି ପଶ୍ଚିମ ଓଡ଼ିଶାର ମହାନ ପର୍ବ, ଚାଷୀମାନଙ୍କର ଗଣପର୍ବ, ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କର ଆଜି ଗୋଟେ ମୁଖ୍ୟ ପର୍ବ ସମଗ୍ର ଓଡ଼ିଶାରେ ପାଳନ ହେବାକୁ ଯାଉଛି। ଆର୍ ଏହି ଅବସରରେ ଆଜି ପବିତ୍ର ଦିନରେ ଦଣ୍ଡପାଟ ଅଞ୍ଚଳରେ ବେହେରାଠାରେ ଗୋଟେ ନୂଆଖାଇ ଭେଟଘାଟ ଉତ୍ସବ ପାଳନ କରିବା ଲାଗି ସ୍ଥିର କରାଯାଇଛି। ଆର୍ ଏହି ଉତ୍ସବରେ ଆଜି ଉପସ୍ଥିତ ଅଛନ୍ ମୁଖ୍ୟ ଅତିଥି ଭାବରେ ଆମେ ପାଇଛୁଁ, ଆମେ ନିଜକୁ ଆଜି ଧନ୍ୟ ମନେ କରୁଛୁଁ, ଧର୍ମଗଡ଼ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ମହାଶୟ ବଳରାମ ପୂଜାରୀ। ଆଉ ଆମର ସୌଭାଗ୍ୟ, ଦଣ୍ଡପାଟ ଅଞ୍ଚଳର ଡ୍ରାଇଭରମାନଙ୍କର ହର୍ତ୍ତାକର୍ତ୍ତା, ଗୋଟେ ରାସ୍ତା ପଥ ପ୍ରଦର୍ଶକ, ରାସ୍ତା ଦେଖାବା ଲୋକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ ଜୁନାଗଡ଼ ଅଞ୍ଚଳରୁ ଆସିଛନ୍ ଆମର ଜଣେ, ସେ ସମସ୍ତଙ୍କର ନିଶ୍ଚିତ ଭାବରେ ଗୁରୁ ଏ। ଆମେ ଡ୍ରାଇଭର ମାନେ ସାଧାରଣତଃ ହେଲ୍ପର ମାନେ ଡ୍ରାଇଭର ମାନକେ ଗୁରୁ କହେସୁଁ। ନିଶ୍ଚିତ ଭାବରେ ସେ ଆମର ଗୋଟେ ଡ୍ରାଇଭର ସଂଘର ଅନୁଷ୍ଠାନର ଗୋଟେ ରାସ୍ତା ଦେଖାବା ଲୋକ। ସେ ହେଉଛନ୍ ଜୁନାଗଡ଼ ଅଞ୍ଚଳରୁ ଆସିଛନ୍, ଦାସିଗାଁ। ସେ ଏଇ କଳାହାଣ୍ଡି ଜିଲ୍ଲାରେ ବା ଜୁନାଗଡ଼ ଅଞ୍ଚଳରେ ଡ୍ରାଇଭରମାନଙ୍କର ଗୋଟେ ସଂଗଠନ କେନ୍ତା ଭଲ ଭାବରେ ହେଇପାରବା, ଗୋଟେ ମଜବୁତ ହେଇପାରବା, ଗୋଟେ ଷ୍ଟ୍ରଙ୍ଗଲି ଗୋଟେ ଆମେ ପଦକ୍ଷେପ ନେଇପାରମା, ଡ୍ରାଇଭରମାନଙ୍କର ଯେନ୍ ସମସ୍ୟା ଗୁଡ଼ାକ ଅଛେ ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କେନ୍ତା କରିପାରମା, ସେ ସମ୍ପର୍କ ନୀତିମତ ଭାବରେ ସେ ଆପ୍ରାଣ ଚେଷ୍ଟା କରୁଛନ୍ ଯେ ଗୋଟେ ସଂଘ ଗୋଟେ ଗଠନ କରାଯାଉ, କଳାହାଣ୍ଡି ଜିଲ୍ଲାରେ ଦୃଢ଼ ସଂଗଠନ ଗୋଟେ ଗଠନ କରାଯାଉ ଡ୍ରାଇଭରମାନଙ୍କର ବୋଲିକରି। ଡ୍ରାଇଭରମାନଙ୍କର ଅନେକ ସମସ୍ୟା ଅଛି। ସେ ହେଉଛନ୍ ଆଜି ସେ ତାଙ୍କୁ ଆମେ ପାଇଛୁଁ, ସେ ସମ୍ମାନୀୟ ଅତିଥି ଭାବରେ ଅଛନ୍। ସେ ହେଉଛନ୍ ଅଗସ୍ତି ପ୍ରଧାନ ଆଜ୍ଞା। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଜି ପୁଣି ଥରେ ନୂଆଖାଇ ଜୁହାର ତାଙ୍କୁ ମୁଇଁ ଦଉଛେ ଅଞ୍ଚଳ ତରଫରୁ। ଧନ୍ୟବାଦ। ବନ୍ଧୁଗଣ, ମୁଁ କିଛି କହିବା ପୂର୍ବରୁ କବିତା ମାଧ୍ୟମରେ ଆପଣମାନକେ ଆଜିକାର ନୂଆଖାଇ ଭେଟଘାଟ ସମ୍ପର୍କରେ ଦୁଇ ପଦ କବିତା ଲେଖିଛେଁ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା ବିଷୟବସ୍ତୁକୁ ଯିମା। ଆମର ପରମ୍ପରା ଅନୁସାରେ ଆମେ ଗୋଟେ ନୂଆଖାଇ ହେଲେ ପରବର୍ତ୍ତୀ ସମୟରେ ବଡ଼ ସାନକେ ଜୁହାର ଭେଟ ମାନ୍ୟ ଗୁଣ୍ୟ ଅଛେ। ସେ ସମ୍ପର୍କରେ ଗୋଟେ କବିତା ଅଛେ। ନିଅ ନୁଆଁ ଖାଇ ଜୁହାର, ନିଅ ନୁଆଁ ଖାଇ ଜୁହାର, ବରଷକେ ଥରେ ଆମର ତିହାର, ନିଅ ନୁଆଁ ଖାଇ ଜୁହାର। ଇ ବଛର ତିହାର ସରଳ ବିଛଲ, ସରଳ ବିଛଲ, ସରଳ ବିଛଲ, ଛିନା ଛିନା ଲାଗବା ବାସି ତିହାର, ନିଅ ନୁଆଁ ଖାଇ ଜୁହାର। ବରଷକେ ଥରେ ଆମର ତିହାର, ନିଅ ନୁଆଁ ଖାଇ ଜୁହାର। ପଶ୍ଚିମ ଓଡ଼ିଶାର ପରମ୍ପରା, ଚାଷୀର ଭାଇ ପରବ ନିଆରା। ଗାଁରୁ ସହର ଖୁସିର ଲହର, ଖୁସିର ଲହର, ଖୁସିର ଲହର, ଖୁସିର ଭିତରେ କରୋନା ଡର, ନିଅ ନୁଆଁ ଖାଇ ଜୁହାର। ବରଷକେ ଥରେ ଆମର ତିହାର, ନିଅ ନୁଆଁ ଖାଇ ଜୁହାର। କରୋନା ମହାମାରୀ ଡର, ସାରା ଦେଶରେ ହାହାକାର। ବରଷ ପାଇଗଲା, ଲକଡାଉନ ଥିଲା, ଲକଡାଉନ ହେଲା ହୋ ସଟଡାଉନ କଲା, ଜୀବନ ଜୀବିକାତି ଦେଲା ଜହର, ନିଅ ନୁଆଁ ଖାଇ ଜୁହାର। ବରଷକେ ଥରେ ଆମର ତିହାର, ନିଅ ନୁଆଁ ଖାଇ ଜୁହାର। ଆମେ ଗାଡ଼ି ମଟର ଚାଳକ, ହଜିଗଲା ଆମରି ଭେକ। ସରକାର ସବୁ ବୁଝିଲେ, ଆମର କଥା ପାଶୋରି ଦେଲେ। ଆମେ ହେଲୁ ପର ଘରୋଇ ଡ୍ରାଇଭର, ଘରୋଇ ଡ୍ରାଇଭର, ପ୍ରାଇଭେଟ ଡ୍ରାଇଭର। ମଲେ କି ଜିଇଲେ ନାଇଁ ଖବର, ନିଅ ନୁଆଁ ଖାଇ ଜୁହାର। ବରଷକେ ଥରେ ଆମର ତିହାର, ନିଅ ନୁଆଁ ଖାଇ ଜୁହାର। ଡଁଡ଼ ପଟେନ ମା ଦନ୍ତେଶ୍ୱରୀ।
ସବକେ ରଖିଥା ବନେ କରି। ଆପଦ ବିପଦ ସାହା ହୁଅ ଆମକେ, ସାହା ହୁଅ ଆମକେ ମାଗୋ, ସାହା ହୁଅ ଆମକେ। ତମର ପାଦେ ଆମର କୋଟି ଜୁହାର, ନିଅ ନୁଆଁ ଖାଇ ଜୁହାର। ବରଷକେ ଥରେ ଆମର ତିହାର, ନିଅ ନୁଆଁ ଖାଇ ଜୁହାର। ଧନ୍ୟବାଦ। ସେ ଯାହା ହଉ, ନିଶ୍ଚିତ ଭାବରେ ମା ଦନ୍ତେଶ୍ୱରୀ ଦଣ୍ଡପଟେନ ଆମର ଏଇ ଅଞ୍ଚଳକେ, ଦଣ୍ଡପାଟ ଅଞ୍ଚଳକେ, ବେହେରା ଅଞ୍ଚଳକେ ଘଣ୍ଟ ଘୋଡ଼େଇ କରି ରଖିଛନ୍ ତାଙ୍କର ପନତ କାନି ଭିତରେ। ଆରେ ଆମେ ତ କହମୁ, ଜୋର ଦିଗର କହମୁ ଯେ କରୋନା ଆସୋ, ମହାମାରୀ ଆସୋ, ଏଇ ଅଞ୍ଚଳ ପ୍ରତି ବା କଳାହାଣ୍ଡି ଜିଲ୍ଲାକେ, ସମଗ୍ର ଓଡ଼ିଶାକେ ଆମେ ନିବେଦନ କରବୁ ମାଙ୍କର ପାଖେ ଯେ କରୋନାର ଭୟ ଆମକେ ଯେନ୍ତାକି ନେଇ ଲାଗୋ। ସେ ଯାହା ହଉ, ଆଜି ମୁଖ୍ୟ ଆଲୋଚନା ହେଲା, ଆଜିର ବୈଠକଟା ହେଲା ନୁଆଁଖାଇ ଭେଟଘାଟ। ନୁଆଁଖାଇ ଭିତରେ ଆମେ ଡ୍ରାଇଭର ଭାଇମାନେ କେନ୍ ପରିସ୍ଥିତି ଟିକେ ଗତି କରୁଛୁଁ, ଏଇଟା ବି ଆମର ଗୋଟେ ସମସ୍ୟା। ଏତାର ଉପରେ ବି ଟିକେ ସମ୍ୟକ ଆଲୋଚନା କର୍ମା। ନିଜ ନିଜର ଭିତରେ ସମସ୍ୟା ଭିତରେ ଆପଣମାନେ ଟିକେ ସେୟାର କରବେ, ପଦେ ପଦେ କହିବେ। ସେ ଯାହା ବି ହଉ, ଘାତ ପ୍ରତିଘାତ ଭିତରେ ଆମେ ଡ୍ରାଇଭର ସମାଜଟା ଗତି କରୁଛେ। କହିଲେ ଦୁଃଖର କଥା, ଡ୍ରାଇଭର ଗୋଟେ ଏନ୍ତା ଜିନିଷ, ଡ୍ରାଇଭର ଗୋଟେ ଏନ୍ତା ଜୀବନ, ଡ୍ରାଇଭର ଗୋଟେ ଏନ୍ତା ଜାତି ଯେ ସମଗ୍ର ଲୋକଙ୍କର ମୁହଁରେ ଗୋଟେ, ଆମେ ତ କହେମା ଡ୍ରାଇଭର ଗୋଟେ ପ୍ରାଣୀ, ସେ ହଉଛନ୍ ଇମ୍ପୋର୍ଟାଣ୍ଟ ଲୋକ, ଇମ୍ପୋର୍ଟାଣ୍ଟ ପର୍ସନ୍। ଦେଖ, ଇ ଡ୍ରାଇଭର କଲେକ୍ଟରକେ ନଉଛେ, ଇ ଡ୍ରାଇଭର ମନ୍ତ୍ରୀକେ ନଉଛେ, ଇ ଡ୍ରାଇଭର ବିଭିନ୍ନ ପଦାଧିକାରୀ ମାନକେ, ମୁଷ୍ଟିମୟ ଲୋକମାନକେ, ଦେଶର ଯେ କି ଶାସନ ପ୍ରଶାସନ କଲକେ ମଧ୍ୟ ଇ ଡ୍ରାଇଭର ଜାତି ସେ ନିଆ ଅଣା କରୁଛେ ଜୀବନକେ ସପି କରି। କିନ୍ତୁ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛେ, ଆଜି ଆମର କଥା କୌଣସି ଲୋକ ନା ପ୍ରଶାସନ ନା ଶାସନ ନା କୌଣସି ଲୋକ ବି ଆମର କଥା କିଛି ନଜରକେ ନେଇ ନେବାର କିମ୍ବା ଆଲୋଚନା କି ବିଚାର କେ ନେଇ ନେବାର। ତେଣୁକରି ଏ ପରିପ୍ରେକ୍ଷୀରେ ଆମେ ଗୋଟେ ସଂଗଠନ ମାଧ୍ୟମରେ, ଆମର କଥା ତ କିଏ ନି ଶୁଣବାର, ନିଶ୍ଚିତ ଭାବରେ ଗୋଟେ ସଂଗଠନର ଆବଶ୍ୟକତା ଅଛେ। ତେଣୁକରି ପ୍ରଧାନୀ ଆଜ୍ଞା ମାନେ ଅନେକ ଦିନ ତଳେ ଇତିପୂର୍ବେ କଳାହାଣ୍ଡି ଜିଲ୍ଲାରେ ଗୋଟେ ସଂଗଠନ କେମିତି ହେଇପାରବା ତାର ଉପରେ ସେ ରୀତିମତ ଭାବରେ ଲୋକଙ୍କର ପାଖକେ ଯାଉଛନ୍। ସଂଗଠନ କେନ୍ତା ହେଇପାରବା, ଆମର ସଂଗଠନ ଜରିଆରେ ଆମେ ଆମର ବାର୍ତ୍ତାଟାକେ କେନ୍ତା ସରକାର ପାଖେ ବା ପ୍ରଶାସନ ପାଖେ ପହଞ୍ଚେଇ ପାରମୁ, ସେ ସମ୍ପର୍କରେ ଲୋକଙ୍କର ପାଖରେ ରାତ ଦିନ ଫୋନରେ ହଉ, ଫିଜିକାଲି ହଉ କିମ୍ବା ବାଟେ ଘାଟେ ଦେଖିଲେ ମଧ୍ୟ ସେ ବାରମ୍ବାର ଲୋକଙ୍କର ସହିତ, ଡ୍ରାଇଭର ଭାଇଙ୍କର ସହିତ ଆଲୋଚନା କରୁଛନ୍। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା। ମୁଁ ତାଙ୍କର କଥାକେ ତାଙ୍କର ତରଫରୁ ମୁଇଁ ନିବେଦନ କରିବି ଆମର ଦଣ୍ଡପାଟ ଅଞ୍ଚଳର, ବେହେରା ଅଞ୍ଚଳର ସମସ୍ତ ଡ୍ରାଇଭର ଭାଇମାନକେ, ସମସ୍ତେ ଟିକେ ହୃଦୟର ସହିତ ଚିନ୍ତା କରନ୍। ପ୍ରକୃତରେ ଆମେ ଯେନ୍ ପ୍ରାଇଭେଟ ଡ୍ରାଇଭର ଅଛୁଁ, ଆମେ ଯେନ୍ ଘରୋଇ କର୍ମଚାରୀ, ମୋଟର କର୍ମଚାରୀ, ହେଲ୍ପର ଡ୍ରାଇଭର ଠାରୁ ଆରମ୍ଭ କରି ଯେତେ ବି ଆମେ କଳକାରଖାନାରେ କାମ କରୁଛୁଁ, ଆମର ସମସ୍ୟା ଅଛି କି ନାଇଁ? ନିଶ୍ଚିତ ଭାବରେ ଅଛି। ଦେଖ, ଅନେକ ସମସ୍ୟା ଅଛି, ସେ ଭିତରେ ମୁଁ ଗୋଟେ ଦୁଇଟା କଥା କହିବି। ଗୋଟେ ହେଲା ଆମର ଜୀବନ ଜୀବିକା ଯେନ୍ଟା ଅଛି, ଆମେ ଗୋଟେ ପରିବାରକେ ନେଇକି ଚଲୁଛୁଁ, ସେ ଭିତରେ ନେ ଆମର ଜିନି ଖାନି, ଆମର ଭୂତି ବର୍ତ୍ତନ ଏକ ନମ୍ବର ରହିଲା। ଦୁଇ ନମ୍ବରରେ ଆମେ ଆମକେ କୌଣସି ପ୍ରକାର ଯଦିଓ ବେସରକାରୀ କାମ କରୁଛୁ, ଆମେ ରୋଜଗାର କରୁଛୁ, ତଥାପି ଆମର ସ୍ୱାସ୍ଥ୍ୟ ପ୍ରତି କୌଣସି ପ୍ରକାର ମହାଜନର ବି ଧ୍ୟାନ ନି ରହିବାର କି ଆର୍ ଅନ୍ୟ ଡ୍ରାଇଭର ଗୋଟେ ଆକ୍ସିଡେଣ୍ଟ ହେଇକି ମରିଗଲା, ଛାଡ଼, ଡ୍ରାଇଭର ତ ମଦ ପିଇଥିଲା ମରିଥିଲା, ଏମିତି ଏକା କହୁଛନ୍, କମେଣ୍ଟ କରୁଛନ୍ ସିନା। କିନ୍ତୁ ଡ୍ରାଇଭରକେ କୌଣସି ପ୍ରକାର ଯଦି ସମସ୍ୟା ଭିତରେ ଗତି କରୁଛେ ଆର୍ ତାର ଖବର ଗୋଟେ ଯଦି ଆସିଲା ବେଲେ ଲୋକ ଗୁରୁତ୍ୱ ନି ଦେବାର, ଶାସନ ହଉ କି ପ୍ରଶାସନ ହଉ। ତେଣୁକରି ଏଇ ଜିନିଷକେ ଯଦି ଆମେ ଉପସ୍ଥାପନ କରବା ଲାଗି ଆମକେ ଜଣେ ଜଣେ ଲୋକ ତ କହିଲେ ନି କାମ ଦିଏ, କି ଦୁଇ ଚାରିଟା ଲୋକ ମିଶିକରି କହିଲେ ବି ନି କାମ ଦିଏ, ଗୋଟେ ଏରିଆ କହିଲେ ବି ନି କାମ ଦିଏ, ଆମକେ ସାରା ଜିଲ୍ଲା ଗୋଟେ ସଂଗଠିତ ହେବାକୁ ପଡ଼ବା। ତେଣୁ ସେଇ ସଂଗଠନ ପାଇଁ ନିରନ୍ତର ଭାବରେ ପ୍ରଧାନୀ ଆଜ୍ଞା ମାନେ ଲାଗିଛନ୍। ତାଙ୍କର ସହିତ ଯଦି ଆମେ ତାଙ୍କର ହାତକେ ହାତ ସହିତ ଯଦି ହାତ ମିଶେଇ କରି ଯଦି ଚାଲମା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଏଇ ସଂଘଟା ଗୋଟେ ଷ୍ଟ୍ରଙ୍ଗଲି ଗଠନ ହେଇପାରବା। ମୁଇଁ ତ କହିବି, ଗୋଟେ କଥା କହିବି, ଅଙ୍ଗେ ଲିଭାଲା କଥା ମାନେ ଅଛେ, ସେଟା ଅନେକ କଥା ଅଛେ। ମୁଇଁ ବି ଗୋଟେ ଡ୍ରାଇଭର। ଡ୍ରାଇଭର ଜୀବନରେ ଅନେକ ସମସ୍ୟା ଦେଖା ଦେସି, ଘାତ ପ୍ରତିଘାତ ଭିତରେ ଡ୍ରାଇଭର ମାନେ ଗତି କରୁଥିସନ୍। ଯେତେବେଳେ ଷ୍ଟେରିଂରେ ବସି ଡ୍ରାଇଭର ଅଷ୍ଟ ଅଙ୍ଗ, ପ୍ରତ୍ୟେକ ଅଙ୍ଗ ତାର କାମ କରସି, ଆଖି ଦୁଇଟା କାମ କରସି, ଦୁଇଟା ହାତ କାମ କରସି, ଦୁଇଟା ଗୋଡ଼ କାମ କରସି, ମୁଣ୍ଡ କାମ କରସି, ପ୍ରତ୍ୟେକ ଦିଗ, ପ୍ରତ୍ୟେକ ଜିନିଷ ତାର କୌଣସି ଜିନିଷ ବାକି ନେଇ ରହେ, ତାର କାମ କରସି। ତଥାପି ସେ ଭଳିଆ ଲୋକକେ ବି ଆଜି ଅପଦସ୍ଥ ହେବାକୁ ପଡ଼ୁଛେ, ଆମକେ ଚିନ୍ତା କରିବାକୁ ପଡ଼ୁଛେ। ଗୋଟେ ଡ୍ରାଇଭର ଭାବୁଛେ ଯେ କେନ୍ତା କରି ମୋର ପହଞ୍ଚି ଲାଗବ। 2 ବର୍ଷ ହେଲା ଯେନ୍ କୋଭିଡ଼ କରୋନା ପରିସ୍ଥିତି ଆସିଲା, 2 ବର୍ଷ ଡ୍ରାଇଭର ମାନେ ଗୋଟେ ଗୋଟେ ଡ୍ରାଇଭର ଘରେ ଚୁଲି ବି ନି ଜଲବାର ଏଇ ପରିସ୍ଥିତିରେ ଅଛେ। ତେଣୁକରି ଏଇ କଥା କିଏ ଶୁଣବା? ସରକାର ସବୁ କଲେ, ଠିକ୍ କଲେ, ସମସ୍ତଙ୍କ ଚାଷୀ ଭାଇଠାରୁ ଆରମ୍ଭ କରି ଦୋକାନ ବଜାର ଯାଇ ତେ ଉଠା ଦୋକାନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅନୁଷ୍ଠାନ ମାନକେ ଆମେ ଖବର କାଗଜରେ ଶୁଣୁଛୁ, ଆଉ ସରକାର ବି ଠିକ୍ ଧ୍ୟାନ ଦେଇଛନ୍। କିନ୍ତୁ ଦୁଃଖର କଥା, ହୁଏତ ପାସରି ଯାଇଛ, ଭୁଲି ଯାଇଛନ୍ କି କାଣା, ପ୍ରାଇଭେଟ କର୍ମଚାରୀ ଡ୍ରାଇଭର ମାନେ ଯେନ୍ ଅଛନ୍, ଗାଡ଼ି ଚଲଉ ମାନେ, ହେଲ୍ପର ଡ୍ରାଇଭର କଥା ଗୋଟେ ଦିନ ବି କୌଣସି ସରକାର କି ପ୍ରଶାସନ ତରଫରୁ ଆମେ ଶୁଣବାକେ ନେଇ ପାଇଲା। ଯେ ଏଇ କଥା କେନ୍ତା କଲେ ହେଇପାରବା? ଏଇ ମାଧ୍ୟମରେ ଆମେ ସଂଗଠନ ମାଧ୍ୟମରେ ଯଦି ଆମେ ସମସ୍ତେ ଯଦି ଏକଜୁଟ ହେମା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଦୂର ମାନେ କଳାହାଣ୍ଡି ଜିଲ୍ଲାରେ ଗୋଟେ ଷ୍ଟ୍ରଙ୍ଗ ଗୋଟେ ୟୁନିୟନ ଯଦି ଆମେ ତିଆରି କରିପାରମା, ତାହେଲେ ନିଶ୍ଚିତ ଭାବରେ ସେ ୟୁନିୟନ ମାଧ୍ୟମରେ ଆମେ ସରକାରକେ ଆମର ଆବାସଟା ପହଞ୍ଚେଇ ପାରମା। ତ ମୁଁ ବିଶେଷ ବିଶେଷ କିଛି ନେଇ କହେ। ଆଉ ଆମର ଯେନ୍ ଆଇଛନ୍, ଆମର ଯେନ୍ ରାସ୍ତା ପଥ ପ୍ରଦର୍ଶକ ପ୍ରଧାନୀ ଆଜ୍ଞା ଆଇଛନ୍, ସେ ଆମର ଏଇ ସମ୍ପର୍କରେ ବିଶଦ ଭାବରେ ଟିକେ ଆଲୋଚନା କରିବେ ଆଉ ତାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଆମକେ କାଣା କରବାକୁ ପଡ଼ବା, ଆମର ଦଣ୍ଡପାଟ ଅଞ୍ଚଳରେ ଆମେ କାଣା ଆପଣଙ୍କୁ ସହଯୋଗ କରିପାରମୁ, ଆମେ କାଣା କରିପାରମୁ, ସେ ସମ୍ପର୍କରେ ପ୍ରାଞ୍ଜଳ ଭାବରେ ଆଲୋଚନା କରିବେ। ଆଉ ଯାହାର ଯଦି କିଛି ସମସ୍ୟା ଥାଏ ସେ ବି ଟିକେ ଟିକେ କହିବେ। ଆଉ ମୁଁ ନିବେଦନ କରିବି ଆଜିର ସମ୍ମାନୀୟ ଅତିଥି ପ୍ରଧାନୀ ଆଜ୍ଞାକେ ମୁଁ ଅନୁରୋଧ କରିବି, ସେ ଆଜି ନୂଆଖାଇ ଭେଟ ଆଲୋଚନା କରିବା ସଙ୍ଗେ ସଙ୍ଗେ ଆମର ସଂଘର ମଧ୍ୟ, ଆମର ଅନୁଷ୍ଠାନର ମଧ୍ୟ ଡ୍ରାଇଭର ଭାଇମାନଙ୍କ ମଧ୍ୟ ସମସ୍ୟା ଉପରେ ଟିକେ ଚର୍ଚ୍ଚା କରିବା ଲାଗି ମୁଁ ନିବେଦନ କରୁଛେ। ଧନ୍ୟବାଦ ଆଜ୍ଞା।
ପ୍ରଥମରେ ମୁଇଁ ମୋର ବେହେରା ଅଞ୍ଚଳର ଡ୍ରାଇଭର ଭାଇମାନେ ଆଜି ପବିତ୍ର ଗଣପର୍ବ ନୂଆଖାଇ ଅବସରରେ ଆଜି ନୂଆଖାଇ ଦିନେ ଆମେ ଏତ୍କି ଯାହା ବି କିଛି ନା କିଛି ମାଧ୍ୟମରେ ଆସିଛନ୍ ଆମ ଡ୍ରାଇଭର ଭାଇମାନେ। କଳାହାଣ୍ଡିରେ ସବୁ ଜାଗାରେ ଭାଇମାନେ ଚର୍ଚ୍ଚା ହେଉଛେ, ବେହେରା ପଞ୍ଚାୟତ ସବୁଠାରୁ ଟପ୍ ଅଛେ, ସବୁଠାରୁ ଟପ୍ ଅଛେ। କାଁକି ଏନ୍ତା ଗଣପର୍ବ ଦିନେ ବି ଖୁସି ବାସିର ଦିନେ ଆମର ମାନଙ୍କର ପାଖେ ସମୟ ନାଇଁ ଥାଏ। ଆଜି ଆମକୁ ସମୟ ଗୋଟେ ମିଳିଲା ବେଲେ ଆମର ପରିବାର ସାଙ୍ଗେ କଟେଇବାର ଦିନ, କିନ୍ତୁ ନିଜର ପରିବାର ସାଙ୍ଗେ ନେଇ କଟେଇ କିନା ଆମେ ଡ୍ରାଇଭର ସମାଜ ପ୍ରତି ଟିକେ ଧ୍ୟାନ ଦେବାର ଲାଗି, ଡ୍ରାଇଭର ସମାଜ କେନ୍ତା କରି ଆଗକେ ନେବାର ଲାଗି ଆପଣମାନଙ୍କର ମନ ଭିତରେ ଯେନ୍ ସୋଚ ଅଛେ ସେ ଜିନିଷକେ ଚିନ୍ତା କରିକିନା ଆପଣମାନେ ଏକଜୁଟ ହେଇଛନ୍। ଆପଣମାନକେ ଆର୍ ଆପଣମାନଙ୍କର ସପରିବାର ବର୍ଗକେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଆପଣମାନକେ ସବୁକେ ଶୁଭକାମନା ଜଣାଇବି। ମୁଇଁ ତ ଆଜି ଆପଣମାନକେ ଅଧିକ କିଛି ନାଇଁ କହେ। ଆଜି ନୂଆଖାଇ ଭେଟ ଘାଟ ଅନୁସାରେ ଆଜି ଆମେ ଡ୍ରାଇଭର କେନ୍ ପରିସ୍ଥିତିରେ ଗୁଜୁରୁଛେ ଦୁନିଆରେ, ଭାରତ ଦେଶରେ ଆମ ପାଖେ ସବୁ ଲୋକେ ଜଣା ଅଛି। ବାଟେ ଅସାମାଜିକ ବ୍ୟକ୍ତି ବି ଆମକେ ହଇରାଣ କରୁଛେ, ପୁଲିସ ପ୍ରଶାସନରୁ ବି ଆମକେ ବିନା ମତଲବରେ ହଇରାଣ କରୁଛେ ବାଟେ ଘାଟେ। ତ ଆମେ ସମସ୍ତେ ନିଜେ ନିଜେ ଆମେ ଭୋଗ କରିସାରିଛୁଁ, ଏଇ ଜିନିଷ ନିଜର ଅଙ୍ଗେ ନିଭେଇ ସାରିଛୁଁ। ଏ କଥାରେ ଆପଣମାନେ ଅଧିକ ଚର୍ଚ୍ଚା ନାଇଁ କରେ, ଆପଣମାନେ ସବୁ ଜାଣିଲା ଲୋକମାନେ। ଏତ୍କି ହେଇକରି ବି ଆଜି ଆମେ ଏ ଜାଗାରେ ଏକଜୁଟ ହେଇପାରିଛୁଁ। ଆରୁ ଆଜିର ଗୋଟେ ଦିନର ଲାଗି ବି ଏତେ ଦୁଃଖ, ଆମେ ଯେତେ କଷ୍ଟ ଆମେ ଜୀବନରେ ଆମେ ଗୋଟେ ଡ୍ରାଇଭର ଲାଇନ୍କେ ଆସିଲୁ ଆରୁ ଡ୍ରାଇଭର କାମ କରିକିନା ଆମେ ଯେତେ ଦୁଃଖ ପାଉଛୁ, ଆମେ ବାଟେ ଘାଟେ ଲୋକ ପାଖେ ହଇରାଣ ହେଉଛୁ, ଲୋକର ପାଖେ ଗାଲି ଗୁଲଜ ଶୁଣୁଛୁ। କେନ୍ ଜାଗାରେ ଆମର ଭାଇମାନେ ରିଜର୍ଭ ଯାଇଥିବେ, କେନ୍ କଷ୍ଟମର ଆମକେ ଟିକେ ଅଧେ ଭୁଲ ହେଇଗଲେ, ଭୁଲ ନେଇଥିଲେ ବି ଆମର ଉପରେ ଭୁଲ ଲଦେଇ ଦଉଛନ୍, ଆମେ ତ ଶୁଣୁଛୁ, ସେ ଦୁଃଖ ଭିତରେ ଆମେ ଅଛୁ ସବୁବେଳେ। କିନ୍ତୁ ଆଜିର ଦିନ ଗୋଟେ ନୂଆଖାଇର ଦିନ, ପଶ୍ଚିମ ଓଡ଼ିଶାର ଗଣପର୍ବ, ଆଜିର ଦିନ ଭିତରେ ଆମେ ଖୁସି ବାସି ବାଣ୍ଟବାର ଲାଗି ନିଜର ନିଜର ଭିତରେ ସବୁ ଦୁଃଖକେ ଯେତେ ବି ଆମର ପ୍ରତ୍ୟେକ ଦିନ ଯାହା ବି ଆମ ପାଖେ ଦୁଃଖ ଘଟୁଛି ସେ ଜିନିଷକେ ଭୁଲିକିନା ଆଜି ଏକଜୁଟ ହେଇଛୁ। ଆମର ସବୁ ଦୁଃଖକେ ଭୁଲି ଯାଇକରି ଆଜି ଖୁସି ଦିନ ଗୋଟେ ଖୁସି ବାଣ୍ଟବାର ଲାଗି ଆମର ଭାଇ ଭାଇମାନେ ସବୁ ଏକଜୁଟ ହେଇଛୁ। ଆମର ସାଙ୍ଗେ ପଟେଲ ଆଜ୍ଞା ଅଛନ୍, ଆମର ବ୍ଲକ ସମିତି ଆଜ୍ଞା ଅଛନ୍। ଆମେ ଆଜି ଦୁଇ ଜଣ ମେନ୍ ଲୋକକେ ପାଇଛୁ ଆମର ଡ୍ରାଇଭର ସମାଜ ଭିତରେ, ଆମକୁ ଖୁବ୍ ଖୁସି ଲାଗୁଛେ। କାଁଜେ କି ଆମେ ଆକ୍ଚୁଆଲି ପ୍ରାୟ ଜାଗାରେ ମିଟିଂ ହଉଛେ, ଆମେ ଡ୍ରାଇଭର କଥା ହେଲେ ବି ନାଇଁ ହୁଏ। ଶାସନ ପ୍ରଶାସନର ଲୋକମାନେ ବି ଟିକେ ଟିକେ ଆମର ପାଖେ ଆସିବେ, କଥା ହେବେ, ଆମର ସାଙ୍ଗେ କଥା ହେବେ, ତାପରେ ତ ଧୀରେ ଧୀରେ ଜାଣିପାରବେ। ଦୁନିଆରେ ଆମକେ ଡ୍ରାଇଭର ଗୋଟେ ଖରାପ ଲୋକ ବୋଲିକରି ସବୁ ଲୋକ ଭାବୁଛନ୍। କାଁ କି ଅସାମେ କି ଗୋଟେ ଗୋଟେ ଆମର ଡ୍ରାଇଭର ଭାଇମାନେ ବି ଆଜି ଆସିଛେ, ଡ୍ରାଇଭର କାମ କରୁଛେ, ଧରିନିଅ ଏବେ କାର ଗୋଟେ କିଏ କାମ କରୁଥିଲା, ସେ ଡ୍ରାଇଭର କାମ ଟିକେ ଟିକେ ଜାଣିଲା। ଡ୍ରାଇଭର କାମ ଗୋଟେ ତ ଏନ୍ତା ବିଧିଆ ନେଇ, ସେ ମନ୍ତ୍ର ପଢ଼ବାଟା ବହି ପଢ଼ବାଟା ନେଇ ସେ ନା, କ୍ଲଚ୍ ବ୍ରେକ୍ ମାରି ଜାଣିଲେ ଡ୍ରାଇଭର, ତାକେ ବି ଦେଲା 2 ମାସ ଡ୍ରାଇଭର ହେଇଯାଉଛି। ସେ ଡ୍ରାଇଭର କେନ୍ ହିସାବରେ ରହିବା କଥା ସେ ଜାଣି ନାଇଁ ପାରବା। ତାଙ୍କର ଲାଗି ଆମର ଡ୍ରାଇଭର ସମାଜ ବିଗିଡ଼ି ଯାଇଛି, ତାଙ୍କର ଲାଗି ଆମ ଡ୍ରାଇଭର ସମାଜକେ ଲୋକ ଘୃଣା କରୁଛନ୍। ତ ସେ ଜିନିଷକେ ଆମେ କେନ୍ତା ରଖମା? ଆଜି ଦିନରେ ଆପଣ ସାଙ୍ଗେ ବେଶୀ କଥାବାର୍ତ୍ତା ନାଇଁ ହେନା। ଆରୁ ଆପଣମାନଙ୍କର ସବୁ ପରିବାର ସବୁ ଆର୍ ଥରେ ଆର୍ ନୂଆଖାଇରେ ଆର୍ ଥରେ ଭେଟ ଘାଟ ହେମା, ଭଗବାନ ସୁଖରେ ରଖିଥିବ ବୋଲି ମୁଇଁ ଆଶା କରିବି।
ଧନ୍ୟବାଦ। ଏ ଅଞ୍ଚଳ ତରଫରୁ ପ୍ରଧାନୀ ଆଜ୍ଞା ଯେନ୍ ପଦଟି କଥାଟିଏ କହିଲେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ତାଙ୍କର କଥାକେ ଯଦି ଆମେ ଅକ୍ଷର ଅକ୍ଷରେ ଯଦି ପାଳନ କର୍ମା, ତାହେଲେ ଡ୍ରାଇଭର ଜୀବନ କାଣା, ଆମର ସମ୍ପୂର୍ଣ୍ଣ ଭାବରେ ଆମର ପାରିବାରିକ ଜୀବନଟା ମଙ୍ଗଳମୟ ହେବା, ସୁଖମୟ ହେବା। ସେ ଭଲ କଥାଟେ କହିଲେ। ଡ୍ରାଇଭର ଗୋଟେ ଏମିତି ଜାତି ଯେ ସବୁଠାନେ ଲୋକ ଆଙ୍ଗୁଠି ଦେଖାସନ୍। କେଁ କଥା ଗୋଟେ ହେଇଗଲେ, କେନେ ଆନିଗଲେ ସାଇକେଲ ଗୋଟେ ଢୁସେଇ ଦେଲା ବେଲେ ବି ଡ୍ରାଇଭର ନା ଏଟା ମଦ ଖାଇଲା ଚଲେ, ତାକେ ସାଇକେଲ ବାଲାକେ ଚପେଇ ଦେଲା। ତ ମୁଇଁ ନିବେଦନ କରିବି ଆଜ୍ଞାଙ୍କର କଥା ଅନୁସାରେ ଡ୍ରାଇଭର ଭାଇମାନେ ଯେତେ ଅଛନ୍ ଆମର ଅଞ୍ଚଳରେ, ବିଶେଷ କରି ମୁଇଁ ଅନୁରୋଧ କରୁଛେଁ, ଯଦି ଜଣେ ଲୋକ ବୋଲିକରି ଭାବୁଛନ୍, ଗୋଟେ ସିନିୟର ଡ୍ରାଇଭର ବୋଲିକରି ଭାବୁଛନ୍, ଆଉ କଥାକେ ରଖବା ଲାଗି କରି ଯଦି ଚେଷ୍ଟା କରିବେ, ତାହେଲେ ଗୋଟେ କଥା ମୁଇଁ କହିବି। ପ୍ରଥମରେ ଦୁଇଟା କଥା ମୁଇଁ କହିବି। ଗୋଟେ ହେଲା ଆଚରଣ ଆର୍ ଦୁଇ ନମ୍ବରଟା ଉଚ୍ଚାରଣ। ଆପଣମାନେ ନିଜର ଆଚରଣକୁ ଆଗ ସୁଧାରି ନିଅନ୍। ମଦ ପିଅ ମନା ନେଇ ସେ, କିନ୍ତୁ ଆଜି ଶପଥ କରନ୍, ଆଜି ପବିତ୍ର ଦିନ, ଷ୍ଟେରିଂ ଉପରେ ଆମ ଜୀବନରେ ମଧ୍ୟ କେବେ ମଦ ପିଇବୁ ନାହିଁ। ଏ କଥା ଆପଣମାନେ ମନ ଭିତରେ ଗୋଟେ ଶପଥ ନିଅନ୍। ଷ୍ଟେରିଂରେ ଆପଣ ମଦ ପିଇବାଟା ମନା ନାଇଁ କରବା, ଆପଣଙ୍କ ମାଛ ମାଂସ ଖାଇବାଟା ମନା ନାଇଁ କରିବେ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଷ୍ଟେରିଂରେ ଥିବେ, ସେତେ ଦିନ ପର୍ଯ୍ୟନ୍ତ, ସେତେ ସମୟ ପର୍ଯ୍ୟନ୍ତ ଆପଣ କୌଣସି ନିଶା ଦ୍ରବ୍ୟ ନେବେ ନାହିଁ। ଏଇଟା ହେଲା ପ୍ରଥମ ଆପଣଙ୍କର ମନ୍ତ୍ର। ଯଦି ମାନବେ, ନାଇଁ ମାନିଲେ କିଛି କଥା ନେଇ ବୋଲନୁ। ଆଉ କହିବାର ଶୈଳୀ ସଂଯମତା ରକ୍ଷା କରିବେ, ବୁଝିଲେ କି ନି? ଗୋଟେ ସଭା ସମିତିରେ ବସିଛନ୍, ଆଜି ଯେନ୍ତା ଆମକୁ ଗୋଟେ ପରିବେଶ ସୁନ୍ଦର ଲାଗଲା। ପ୍ରଥମରେ ଯେକୌଣସି ଅନୁଷ୍ଠାନ କି ଯିବ, ଅନୁଷ୍ଠାନରେ ବୈଠକ କି ସଭା ସମିତି ହେଉଛି, ପ୍ରଥମ କର୍ତ୍ତବ୍ୟ ହେଲା ଶୃଙ୍ଖଳା। ଶୃଙ୍ଖଳା ରକ୍ଷା କରିବେ। ଆଉ ସେ ଯେନ୍ ବକ୍ତା ଯାହା ବି କହିବେ, ତାଙ୍କୁ ହୃଦୟର ସହିତ ଭିତରେ ନେବା ଲାଗି ଚେଷ୍ଟା କରିବେ। ଯେନ୍ଟା ଭଲ ଜିନିଷ ରଖିବେ, ଖରାପ ଜିନିଷକେ ବାହାର କରିଦେବେ, କିଛି ଅସୁବିଧା ନାହିଁ ସେ। କିନ୍ତୁ ଶୁଣିବାଟା ଗୋଟେ ବକ୍ତା ଗୋଟେ ଜଣେ ଲୋକ କହୁଛେ, ତ ତାକୁ ଶୁଣିବାର କର୍ତ୍ତବ୍ୟ ଆପଣମାନେ, ଯେହେତୁ ଗୋଟେ ବୈଠକରେ ଆପଣମାନେ ବସିଛନ୍। ମୁଁ ନିବେଦନ କରିବି ଯେ ଆଜିଠାରୁ ନିଶ୍ଚିତ ଭାବରେ ଷ୍ଟେରିଂ ଧରିଲା ଭିତରେ ନା ଆମର ମୁଇଁ ବି ଛକେନେ ଗୋଟେ ଅଛେଁ, ଚା ଦୋକାନ ଦେଇକରି ସମସ୍ତ ସବୁ ଡ୍ରାଇଭରକୁ ମୁଁ ଦେଖୁଛେଁ, କେନ୍ କେନ୍ ଡ୍ରାଇଭର ଡ୍ରାଇଭିଂ କରୁଛେ, କେନ୍ କେନ୍ ସେ ହିସାବରେ ଗତି କରୁଛେ। ତ ମୁଇଁ ନିବେଦନ କରିବି ଆଜିଠାରୁ ଯେ ଷ୍ଟେରିଂ ଧରିଲା ଭିତରେ ନେ, ଗାଡ଼ି ଚାଲୁଥିଲା ଭିତରେ ରନିଂରେ କୌଣସି ଲୋକ ପିଆ ପିଇ ନେଇ କରିବେ। ମୁଇଁ ଅନୁରୋଧ କରୁଛେ, ଏଇଟା ଆପଣଙ୍କୁ ଆଦେଶ ନେଇ ଦେବାର, ସବୁ ଡ୍ରାଇଭର ମାନକେ ଆଦେଶ ନେଇ ଦେବାର ଅନୁରୋଧ କରୁଛେଁ। ଯଦି ଏଇ କଥାଟା ଯଦି ପ୍ରକଟ ହେଇଗଲା, ମାନେ ଗୋଟେ ପାଳନ ହେଇଗଲା, ନିଶ୍ଚିତ ଭାବରେ ଆଜ୍ଞା ଯେନ୍ କହିଲେ ଯେ ବେହେରା ମିଟିଂ ହେଲା ଦିନଠାନୁ ସମଗ୍ର ଜିଲ୍ଲାରେ ଆମେ ବୁଲୁଛୁଁ ଯେ ବେହେରା ମିଟିଂ, ବେହେରା ଏକା ଗୋଟେ ରାସ୍ତା ଦେଖାଉଛେ ବୋଲିକରି ଆଜ୍ଞା ନିଜେ ଉଦାହରଣ ଦଉଛନ୍। ମୁଇଁ ଆର୍ ଗୋଟେ ଉଦାହରଣ ଯୋଡ଼ିବା ଲାଗି ଚାହୁଁଛି ଆପଣମାନଙ୍କର କଥା ନେଇକି, ଆପଣମାନଙ୍କର ବଲ୍କେ ନେଇକରି, ଯେ ଆମ ଦଣ୍ଡପାଟର ଅଞ୍ଚଳରୁ ଗାଡ଼ି ଚାଲିଲା ବେଲେ କିଏ ନି ପିଉଁ, ଗାଡ଼ି ରଖିଦିଅ, ମହାଜନକେ ଚାବି ଦେଇଦିଅ, ଘରେ ରଖିଦିଅ, ତମେ ବେଲ ରାତିନେ ବେଲ ବସେଇଲେ ଘରେ ଯାଅ, ମାଛ ମୋସ କର, ପିଆ ପିଇ କର, ରହ, ଆଉ ସକାଳେ ଡ୍ୟୁଟି ଅଛ, ସେଇଟା ମନା ନି କରବାର। କିନ୍ତୁ ଷ୍ଟେରିଂ ଯେତେବେଳେ ଗାଡ଼ି ରନିଂ ଅଛେ, ସେତ୍କି ବେଲେ ଆପଣମାନେ ନେଇ ପିଇବେ। ଏଇଟା ଆଜିଠାରୁ ଆପଣ ନିଜେ ନିଜେ ଶପଥ କରନ୍। ଯାହା ହଉ, ଭଲ କଥାଟି ଆଜ୍ଞା କହିଲେ। ଆଉ ଆଜି ଭଳିଆ ଦିନରେ ମୁଇଁ ବି ଆଶ୍ଚର୍ଯ୍ୟ ହେଉଛେଁ ଯେ ଗୋଟେ ନୂଆଖାଇ ଦିନରେ, ଏଇଟା ପରମ୍ପରା, ଗୋଟେ କୃଷିଭିତ୍ତିକ ପର୍ବ, ଏଇଟା ଗଣପର୍ବ, ସମସ୍ତଙ୍କର କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ସାମାନ୍ୟ ଫୋନ୍ରେ ଏତ୍କି ଲୋକ 50-60ଟା ଡ୍ରାଇଭର ଭାଇ ଯେତେବେଳେ ଗୋଟେ ଜମା ହେଇଛନ୍, ନିଶ୍ଚିତ ଭାବରେ ମୁଇଁ ଆଶା କରିମି ଆଗାମୀ ଦିନରେ ଏ ସଂଗଠନ ନିଶ୍ଚିତ ଭାବରେ ଗୋଟେ ଦୃଢ଼ ସଂକଳ୍ପ ନେଇକରି ଆଗକେ ବଢ଼ବା, ଏଥିରେ କୌଣସି ସନ୍ଦେହ ନାହିଁ, ଯଦି ଆପଣମାନେ ଚିନ୍ତା କରିବେ।